ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନ ଲାଗି ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ। ମୁଖ୍ୟତଃ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଲାଗି ସଦସ୍ୟମାନେ କରିଛନ୍ତି ଦାବି। ପୂର୍ବରୁ ଜିଲ୍ଲା ପ୍ରଶାସନ ତଥା ଜଗତସିଂହପୁର ଏଡିଏମ୍କୁ ଭେଟି ସଂଘର ନିର୍ବାଚନ ଲାଗି ଦାବିପତ୍ର ପ୍ରଦାନ କରିଥିବା ବେଳେ ସମାନ ଦାବିପତ୍ର ମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦୀର୍ଘ 17 ବର୍ଷ ଧରି ମାଲ ପରିବହନ କରି ଆସୁଥିବା ବେଳେ ସଂଘରେ ଚୟନ କରାଯାଇ କର୍ମକର୍ତ୍ତା ନିର୍ବାଚନ ହୋଇ ଆସୁଛି। ହେଲେ କିଛି ମାଲିକମାନେ ଏହି ଚୟନ ପ୍ରକ୍ରିୟାକୁ ବିରୋଧ କରିବା ସହିତ ନିର୍ବାଚନ ମାଧ୍ୟମରେ କର୍ମକର୍ତ୍ତା ନିର୍ବାଚନ ପାଇଁ ଜିଦ୍ ଧରିବା ସହିତ ପ୍ରଶାସନ ସମେତ ଶିଳ୍ପମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି।
ପରିଚୟଟା ଦିଅନ୍ତୁ।
ମୁଁ ଜଗତସିଂହପୁର ଜିଲ୍ଲାର ଟ୍ରକ୍ ଓନର ଆସୋସିଏସନର ଜଣେ ସାଧାରଣ ସଭ୍ୟ ଅଟେ।
କ'ଣ ପାଇଁ ଆଜି ଆସିଥିଲେ?
ଆସିଥିଲୁ, ଆମ ପ୍ରତି ବହୁତ ଅନ୍ୟାୟ ହେଉଛି, ଯାହାଫଳରେ ପାତର ଅନ୍ତର ବହୁତ ସୃଷ୍ଟି ହେଉଛି। ସେଥିପାଇଁ ଆମେ ଦୀର୍ଘ ଦିନ ହେଲା ଯେଉଁ ସ୍ୱାଧୀନରୁ ବଞ୍ଚିଛୁ, ତା'ର ସ୍ୱାଧୀନତା ପାଇଁ ଆମେ ଆସିଛୁ। ଆମର ଆସୋସିଏସନରେ ଇଲେକ୍ସନ୍ ହେବା ଦରକାର, କାରଣ ଯେଉଁମାନେ ଅଛନ୍ତି ପଦାଧିକାରୀ, ଯେଉଁ ଅଛନ୍ତି, ଯେଉଁ ଭାଇମାନେ ସବୁ ଅଛନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ଯଦି ତାଙ୍କ ସାଙ୍ଗରେ କିଏ ବୁଲୁଛନ୍ତି, ସବୁବେଳେ ଖାଇ ପିଇକିରି ମସ୍ତି ହେଉଛନ୍ତି, ତାଙ୍କ ପାଇଁ ଗୋଟେ ନ୍ୟାୟ। ଯିଏ କରେ ରହିଲେ ତାଙ୍କୁ ଖାଲି ଗୋଟେ ଆଖି ପିଛୁଳାକେ ଅନେଇକିରି ତାଙ୍କ ପାଇଁ ବିଚାର କରାହେଉଛି। ଯେଉଁଠି ତାଙ୍କ ଗାଡ଼ି ପଶୁଛି, ଭଲରେ ଭଲରେ ତାଙ୍କ ଗାଡ଼ି ପଶିଯାଉଛି, ଲକ୍ଷ ଟଙ୍କା କି 50,000 ଦେଇ ପଶୁଛନ୍ତି। ଆମେ ହେଲେ କହୁଛୁ ଆମକୁ 5 ଲକ୍ଷ ଦିଅ, 6 ଲକ୍ଷ ଦିଅ, 6 ଲକ୍ଷ ଦେଲେ ଆସ ଏଠିକି, ପଇସା ନଦେଲେ ଏଠିକି ଆସିବାର ନାହିଁ। ଗୋଟା ଯେମିତି ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଧର ଗୋଟା ସ୍ଥିର କରାଯାଉ, ଗୋଟେ ଆସୋସିଏସନ୍ର ଗୋଟେ ମାଲିକର 3 ଖଣ୍ଡ ଗାଡ଼ି ରହିବ କି 4 ଖଣ୍ଡ ଗାଡ଼ି ରହିବ, ଯେତେବେଳେ ଯିଏ ଚାହିଁବେ ସିଏ ଆଣିକିରି ଗାଡ଼ି ପୁରେଇ ପାରିବେ। ଯେତେବେଳେ ଧର ତୁମେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦେବ ଯେ ନାଇଁ, ମୁଁ ଆଜି 10 ଖଣ୍ଡ ବସିବ, ସେ 10 ଖଣ୍ଡ ମାଲିକ କିଏ ପ୍ରସ୍ତୁତ ହୁଅନ୍ତୁ, 5 ଲକ୍ଷ ଦେଇକି ଗାଡ଼ି ପୁରେଇବେ। ସେମିତି ହେଲେ କାହା କତିରେ ପଇସା ଥିବ, କିଏ ଗାଡ଼ି କରିପାରୁଥିବ, ନ କରିପାରୁଥିବ। କାରଣ ଯେତେବେଳେ ଯାହା କତିରେ ପଇସା ଥିବ, ସେମାନେ ଯେତେବେଳେ ଚାହିଁବେ, ସେ ମେମ୍ବର ଅଛନ୍ତି, ଗାଡ଼ି ପୁରେଇ ପାରିବେ। ତାଙ୍କର ସେ ଅଧିକାର ଦିଆଯାଉ, ଯେମିତି ପାରାଦୀପ ଆସନ, ଜଗନ୍ନାଥ ଆସନ ଦିଆହେଇଛି, ତାଙ୍କୁ ମେମ୍ବରମାନଙ୍କର ଅଛି।
ଏଠିକାର ଅଧିକାର କ'ଣ?
ଅଧିକାର ଏଠି ଅଧିକାର କିଛି ନାହିଁ। ଅଧିକାର ତାଙ୍କର, ତାଙ୍କ ଅଧିକାର ଆମେ ଚାଲିଛୁ।
ବର୍ତ୍ତମାନ ଏଠି କ'ଣ କରିଛନ୍ତି ଆପଣ?
ଆମେ ଇଚ୍ଛା ଯାଇଥିଲୁ, ଏସ୍ପି ଅଫିସ୍ ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ, ଏଡିଏମ୍ କତିକି ଯାଇଥିଲୁ, ଏଠି ସମ୍ପଦ ବାବୁ କତିକି ଆମର ଆସିଥିଲୁ। ଯେହେତୁ ଆମ ଜିଲ୍ଲାର ସେ ଜଣେ ବହୁତ ଇଏ, ଆମେ ତାଙ୍କର ଦାବିପତ୍ର ଆମେ ଜଣେଇଛୁ, କିନ୍ତୁ ଆମ ଆସୋସିଏସନକୁ ମାନେ ସ୍ୱାଧୀନତା ମିଳୁ, ଇଲେକ୍ସନ୍ ହଉ।
କ'ଣ ଆଶ୍ୱାସନା ମିଳିଛି ଆପଣଙ୍କୁ?
କିଛି ମିଳିନି ଆସୋସିଏସନରୁ, ଖାଲି ଆମେ ଅପମାନିତ ହେଇ ଚାଲିଛୁ।
ଏବେ ମନ୍ତ୍ରୀ କ'ଣ ଆଶ୍ୱାସନା ଦେଇଛନ୍ତି?
ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଆଗକୁ ଇଲେକ୍ସନ୍ କରାଯିବ ଆଉ ସମସ୍ତଙ୍କୁ ସହଯୋଗ କରାଯିବ। ଯେମିତି ଦି ଆସୋସିଏସନ୍ ଚାଲିଛନ୍ତି, ସେମିତି ତୁମ ଆସୋସିଏସନରେ ଇଲେକ୍ସନ୍ ହିଁ ହେବ।
ଦେଲେ।
ସୂର୍ଯ୍ୟଚନ୍ଦ୍ର ସାମନ୍ତରାୟ, ମଶାକଣି ଜିଲ୍ଲା ଆସୋସିଏସନର ସ୍ଥାୟୀ ମେମ୍ବର।
କ'ଣ ପାଇଁ ଆଜି ଆସିଥିଲେ ଦେଖା କରି?
ଆମେ ଆସିଥିଲୁ, ଆମ ସଂଘରେ ଦୀର୍ଘ ସଂଘ ହେଲା ଦିନୁ 18 ବର୍ଷ ହେଲାଣି ଆସୋସିଏସନରେ ଇଲେକ୍ସନ୍ ନାହିଁ। ଆମେ ଆସିଥିଲୁ ଆମର ଶିଳ୍ପମନ୍ତ୍ରୀଙ୍କୁ ଦାବି ଜଣାଇବାକୁ ଯେ ଆମ ସଂଘରେ ନିର୍ବାଚନ କରାଯାଉ ବୋଲି। ସବୁ ସଂଘରେ ନିର୍ବାଚନ ଅଛି, ଆମ ସଂଘରେ ନିର୍ବାଚନ କରାଯାଉ। ଆଉ ଯେଉଁ ଭାଇମାନେ କହୁଛନ୍ତି ଯେ ଆମ ସଂଘ ଠିକ୍ ଚାଲିଛି, ସେ ନିର୍ବାଚନ ପ୍ରକ୍ରିୟାକୁ ଆସନ୍ତୁ। ସାଧାରଣ ଆମର ସ୍ୱାଧୀନତା ଅଛି, ଆମେ ସ୍ୱାଧୀନ ମତ ଅଧିକାରର ସ୍ୱାଧୀନତା ପାଇଛୁ, ଆମେ ସ୍ୱାଧୀନ ମତ ଅଧିକାର କରିବୁ। ସେ ତାଙ୍କର ଯଦି ଲୋକଙ୍କ ପାଇଁ କିଛି କରିଥିବେ, ମାଲିକମାନଙ୍କ ପାଇଁ ଯଦି କିଛି କରିଥିବେ, ତାହେଲେ ସେ ନିର୍ବାଚନ ପ୍ରକ୍ରିୟାକୁ ଆସନ୍ତୁ।
ୟା ପୂର୍ବରୁ କଲେକ୍ଟରକୁ ନା ଭେଟି?
ଆ ପୂର୍ବରୁ ଏଡିଏମ୍କୁ ଭେଟିଥିଲୁ, ଏସ୍ପିଙ୍କୁ ଭେଟିଥିଲୁ, କଲେକ୍ଟରଙ୍କୁ ମହୋଦୟଙ୍କୁ ଭେଟିଥିଲୁ। ଆମର ଦାବିପତ୍ର ଜଣାଇଥିଲୁ ଯେ ଆମ ସଂଘରେ ନିର୍ବାଚନ କରାଯାଉ।
ସେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହେଇନି, ଆପଣ କ'ଣ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଏକଛତ୍ରବାଦ ଶାସନ। ଯେଉଁ 10-15 ଜଣ ଗୋଲାମୀ କରିବେ, ସେଇ 10-15 ଜଣ ଭଲ ଭଡ଼ା ବୋହିବେ, ଉଚ୍ଚା ଭଡ଼ା ବୋହିବେ। ଆଉ ତାଙ୍କୁ ଅନୁକମ୍ପା, ଅଲଗା ପ୍ରକାର ଅନୁକମ୍ପା ଦିଆଯାଉଛି। ଗାଡ଼ି ପଶିବେ ତାଙ୍କର ଯେଉଁମାନେ ଅଛନ୍ତି, ଗାଡ଼ି ତ ଭାଇ ଆସନ୍ତୁ, ଗାଡ଼ି ପୁରେଇବାର ଅଛି, ସମସ୍ତେ ପୁରେଇବେ, ମେମ୍ବରସିପ୍ କରନ୍ତୁ। ମେମ୍ବରସିପ୍ ଗୋଟେ ଲିମିଟ୍ ରଖନ୍ତୁ, 3ଟା କି 4ଟା ଜଣେ ପୁରେଇ ପାରିବ। ଯିଏ ଗାଡ଼ି ପୁରଉଥିବ ପୁରଉଥିବ, ଯିଏ ନ ପୁରେଇବ ନାହିଁ। ଆମେ ଯିଏ ଗାଡ଼ି ପୁରଉଥିବ ପୁରଉଥିବ, ଯିଏ ନ ପୁରେଇଥିବ ନାହିଁ। ଆମେ ଯେତେବେଳେ ଗାଡ଼ି ଆଡ଼ିସନାଲ୍ ଖଣ୍ଡେ ଆଣିବୁ, ଗାଡ଼ି ଖଣ୍ଡେ ଆଣିବୁ ଆଡ଼ିସନାଲ୍ରେ ପୁରେଇବାକୁ, ଆମେ ଗାଡ଼ି ଆଣି ସାରିଲା ପରେ ତାଙ୍କ ପଛରେ 2 ମାସ ବୁଲିବୁ, ଆଜି ଆସ କାଲି ଆସ। କିନ୍ତୁ ଅନ୍ୟ ସଂଘରେ ଅଛି, ଗାଡ଼ି ଆଣିବ, ଗାଡ଼ି ପୁରେଇବ। ଆମେ ସଂଘରେ ସ୍ଥାୟୀ ସଦସ୍ୟ ହେଇକିରି ଆମେ 2007 ମସିହାରୁ ପାରାଦୀପ ଆସନ ଛାଡ଼ିକିରି ଆସିଥିଲୁ। ଆମେ ପାଇଛୁ କ'ଣ?
ତେଣୁ
ଆମେ 12 ଚକିଆରେ ସୀମିତ ରହିଛୁ, 14 ଚକିଆ ଲିମିଟ୍ କରାଯାଇଛି। ଲିମିଟ୍ର ମାନେ କ'ଣ? ଲିମିଟ୍ ପ୍ରକ୍ରିୟା ହେଉଛି, ଯଦି ଆପଣଙ୍କର ଲିମିଟ୍ ନେବାର ଅଛି ତାହେଲେ ଡାକନ୍ତୁ ସମସ୍ତଙ୍କୁ।
କିଏ ଗାଡ଼ି ପୁରିବାର ଅଛି ପୁରାନ୍ତୁ। ଆମର 10 ଖଣ୍ଡ କି 15 ଖଣ୍ଡ, ଆମ ସଂଘର 15%, 10 ଖଣ୍ଡ କି 15 ଖଣ୍ଡ ଗାଡ଼ି ପଶିବାର ଅଛି, ଲଟେରୀ ମାଧ୍ୟମରେ ଆସନ୍ତୁ। ଆପଣ କ'ଣ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ଅନୁକମ୍ପା କାହିଁ ଦେଖାଉଛନ୍ତି?
ତେଣୁ ଏ ନେଇକି ଆପଣ ଆଜି ଯେଉଁ ଦେଖା କରିଛନ୍ତି, କ'ଣ?
ଆମେ ଜଣେଇଛୁ, ଶିଳ୍ପମନ୍ତ୍ରୀଙ୍କୁ ଜଣେଇଲୁ, ଭେଟିଲୁ, ଦେଲୁ। ଆମେ ଆଶା କରୁଛୁ ଯେ ଏହାର କିଛି ଫଳା ସୁଫଳ ମିଳିବ ଆମକୁ। ଆଉ
କିନ୍ତୁ ସେଭଳି କିଛି ନ ହୁଏ, କ'ଣ କରିବେ ଆଗାମୀ ଦିନ?
ଆଗାମୀ ଦିନ ଆଉ କ'ଣ କରିବୁ? ଯିବୁ କେଉଁଠି ପାନ ଦୋକାନ କରିବୁ, ଗାଡ଼ି ବିକିବା। ଆଙ୍କ ଦୌରାତ୍ମ୍ୟରେ ଆମେ ଚଳିପାରିବୁନି।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।